କଟକରେ ବିଭିନ୍ନ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଙ୍କ ଯୋଗଦାନ। ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ, କୁଳବୃଦ୍ଧ ମଧୁସୂଦନ ଦାସଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ସହ ଶ୍ରଦ୍ଧାଞ୍ଜଳି। ନୂତନ ଭାବେ ଦାୟିତ୍ୱ ଗ୍ରହଣ ପରେ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ କଟକ ସହର ଗସ୍ତ କରି ପୂଜ୍ୟ ପୂଜାର ଧାରା ଜାରି ରଖିଛନ୍ତି। ଓଡ଼ିଆ ବଜାରଠାରେ ନେତାଜୀଙ୍କ ଜନ୍ମପୀଠ ପରିଦର୍ଶନ କରି ନେତାଜୀ ମ୍ୟୁଜିୟମ୍ ବୁଲି ଦେଖିବା ସହ ତାଙ୍କ ବାଲ୍ୟକାଳ ବ୍ୟବହୃତ ଜିନିଷଗୁଡ଼ିକୁ ଦେଖିଥିଲେ। ପରେ ସମାଜ ଅଫିସ ସ୍ଥିତ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି କ୍ୟାଣ୍ଟନମେଣ୍ଟ ଛକଠାରେ ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପରେ ଶେଷରେ ସେ ଗତିରାଉତ ପାଟଣାସ୍ଥିତ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସଂଘ ଶିକ୍ଷାବର୍ଗ ସମାରୋହରେ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ତାଙ୍କ ସହ ଉପମୁଖ୍ୟମନ୍ତ୍ରୀ କେ.ଭି. ସିଂହଦେଓ ଓ ପ୍ରଭାତୀ ପରିଡ଼ା ଓ ଅନ୍ୟ ମନ୍ତ୍ରୀ ବିଧାୟକମାନେ ଉପସ୍ଥିତ ଥିଲେ। ଫେରିବା ବାଟରେ ମୁଖ୍ୟମନ୍ତ୍ରୀ ତୁଳସୀପୁର ତଳସାହିଠାରେ ଗାଡ଼ି ଅଟକାଇ ରାସ୍ତା ପାର୍ଶ୍ୱରେ ଛିଡ଼ା ହୋଇଥିବା ସ୍ଥାନୀୟ ବାସିନ୍ଦାଙ୍କ ସୁବିଧା ଅସୁବିଧା ପଚାରି ବୁଝିଥିଲେ। ପରେ ସେ ପୂର୍ବତନ ମନ୍ତ୍ରୀ ସମୀର ଦେଙ୍କୁ ଭେଟିବାକୁ ଯାଇଥିଲେ।
ବିଦେଶୀ ମନୋଭାବ ଆଉ ଅନ୍ୟାୟର ପ୍ରତିରୋଧ କରିବାର କ୍ଷମତା ଜାଗ୍ରତ ହୋଇଥାଏ।
मैं professor B.R. Sharma, Shri Shri university से मुझे चीफ गेस्ट करके यहाँ बुलाया गया था। इस कार्यक्रम में मैंने भाग लिया, मुझे बहुत अच्छा लगा। मैं तो ये समझता हूँ कि राष्ट्रीय स्वयंसेवक संघ जो है, जिस ढंग से ये 1925 से ही कार्यरत है, निश्चित रूप से मुझे लगता है कि हम अपने उन मानवीय मूल्यों को जो हम खो दिए थे, ये मुगलों के आक्रमण से या ब्रिटिश लोगों के आक्रमण से जो मूल्य हमारे खो गए थे, विघटित हो गए थे, उन मूल्यों को फिर से हम स्थापित कर पाएंगे। और ये जो युवा पीढ़ी है हमारी, उस युवा पीढ़ी को हम लोग उन संस्कारों से फिर आज मुख्यमंत्री जी भी इस कार्यक्रम में थे, उप मुख्यमंत्री भी थे, दोनों ही थे, परिदा मैडम भी थी और वो वर्धन साहब भी थे। सभी ने संगठन का जो कार्यक्रम है ये तो निश्चित निरंतर चलता ही रहता है। और संगठन में जो जिस प्रकार का ये शिक्षा प्रणाली होती है, इसमें विशेष करके मानव की तीन शक्तियां हैं, उनको उजागर करना ही इनका उद्देश्य है। ये मुख्य उद्देश्य है, वो ज्ञान शक्ति, इच्छा शक्ति और क्रिया शक्ति, इन तीनों में समन्वय करना, ताकि हम राष्ट्र की जो प्रेम भावना है उसको जागृत कर सकें। यही उद्देश्य है और कोई।
ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ପ୍ରତ୍ୟେକ ବର୍ଷ ତାର ସ୍ୱୟଂସେବକମାନଙ୍କ ପ୍ରଶିକ୍ଷଣ ବର୍ଗ, ସଂଘ ଶିକ୍ଷା ବର୍ଗ କରିଥାଏ। ଏହି ବର୍ଷ ସଂଘ ଶିକ୍ଷା ବର୍ଗ ହେଉଥିଲା। ସଂଘ ଶିକ୍ଷା ବର୍ଗ ସମାପନ ଉତ୍ସବ ଅଛି। ଏହି ସମାପନ ପରେ ସଂଘର ସ୍ୱୟଂସେବକମାନେ ବିଭିନ୍ନ ଗାଁକୁ ଯିବେ, ଗାଁରେ ସଂଘର ଶାଖା ବୃଦ୍ଧି କରିବେ। ସଂଘର 100 ବର୍ଷ ପୂରଣ ହେଉଛି, ସେଇଥିପାଇଁ ଶତାବ୍ଦୀ ବର୍ଷ ପାଇଁ ଆଉ ଅଧିକ ସଂଖ୍ୟାରେ ସଂଘ ଶାଖା କେମିତି ଲାଗୁ ତା ପାଇଁ ଯୋଜନା ହେଇଥିଲା। ମୁଖ୍ୟମନ୍ତ୍ରୀ ସଂଘର ସ୍ୱୟଂସେବକ ହୋଇଥିବା କାରଣରୁ ସମାରୋହ ଆସିଥିଲେ। ଏଥିରେ ସଂଘର ମୁଖ୍ୟମନ୍ତ୍ରୀ ଯିବା ଆସିବା ବାତାବରଣ ସହିତ କୌଣସି ସମ୍ପର୍କ ନାହିଁ। ସଂଘ ଲକ୍ଷ୍ୟ ରଖିଛି, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଏ ମୂଳରୁ ଲକ୍ଷ୍ୟ ରଖିଛି ଭାରତବର୍ଷ ପ୍ରଭାବଶାଳୀ କରିବ, ସେ ଲକ୍ଷ୍ୟରେ କାୟମ ଅଛି। ଆଗାମୀ ଦିନରେ ଅଧିକା ପ୍ରୟାସ କରିବ ଏଇ ଲକ୍ଷ୍ୟକୁ ପୂରଣ କରିବା ପାଇଁ।
ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମର ତ ଉଦ୍ଦେଶ୍ୟ ରହିଛି ଗୋଟେ ୟୁନାଇଟେଡ୍ ଇଣ୍ଡିଆ କରିବାର। ନିଶ୍ଚିତ ଭାବରେ ସେଇ ଦିଗରେ ସାରା ବିଶ୍ୱ ଭାରତ ଆଗାମୀ ଦିନରେ ବିଶ୍ୱଗୁରୁ ହେବାକୁ ଯାଉଛି। ସେଇ ଉଦ୍ଦେଶ୍ୟରେ ଆମର କାର୍ଯ୍ୟକ୍ରମ ଆଗାମୀ ଦିନରେ ହେବ।
କଟକରୁ ଆର୍.କେ. ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।